ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ଗୋଟିଏ ରାସନ କାର୍ଡ଼ଧାରୀ ଅଟନ୍ତି ଆଉ ଆପଣମାନଙ୍କୁ ମଧ୍ୟ ରାସନ କାର୍ଡ଼ରୁ ରାସନ ସାମଗ୍ରୀ ମିଳୁଛି, ତେବେ ଜାଣି ରଖନ୍ତୁ ରାସନ କାର୍ଡ଼ ସମ୍ବନ୍ଧୀୟ ଆସୁଛି କିଛି ନୂଆ ସୂଚନା। ଏହିସବୁ ଲୋକମାନଙ୍କୁ ଆଉ ମିଳିବ ନାହିଁ ରାସନ କାର୍ଡ଼। ଏହାକୁ ନେଇ ସରକାରଙ୍କ ତରଫରୁ ଜାରି ହୋଇଛି କିଛି ନୂଆ ନିୟମ। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବଡ଼ ଖବର ଅଟେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ କି ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କରୋନା ଅବଧିରେ ହିତାଧିକାରୀମାନଙ୍କ ପାଇଁ ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ ସରକାର, ଯାହାକି ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଲାଭ ଉଠାଉଥିଲା। କିନ୍ତୁ ବର୍ତ୍ତମାନ ଦେଶର ଅନେକ ଅଯୋଗ୍ୟ ଲୋକ ମଧ୍ୟ ଏହି ସୁବିଧା ଉଠାଉଛନ୍ତି, ଲାଭ ନେଉଛନ୍ତି। ତେବେ ଏହା ଜାଣିନେବା ଉଚିତ କି କ'ଣ ସବୁ ନିୟମ ଅଛି, ନହେଲେ ଆପଣମାନଙ୍କର ରାସନ କାର୍ଡ଼ ମଧ୍ୟ କେଉଁ ସମୟରେ କି କୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ ବାତିଲ ହେଇଯିବ। ଯଦି ତୁମେ ଏକ ଭୁଲ ଉପାୟରେ ତିଆରି ହୋଇଥିବା ରାସନ କାର୍ଡ଼ ପାଇଛନ୍ତି ଏବଂ ଏଥିରୁ ସରକାରୀ ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି, ତେବେ ଅଭିଯୋଗ ଆସିଲେ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ସରକାରଙ୍କ ନିୟମ ଅନୁଯାୟୀ ଯଦି ରାସନ କାର୍ଡ଼ ଆପଣ ନେଇଛନ୍ତି, ତେବେ ଯାଞ୍ଚ ପରେ ଏହି ଲୋକଙ୍କ କାର୍ଡ଼ ମଧ୍ୟ ବାତିଲ ହେଇଯିବ। ଏହା ସହିତ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। କେବଳ ଏତିକି ନୁହେଁ, ଯେହେତୁ ସେହି ପରିବାର ଲୋକଙ୍କଠାରୁ ରାସନ ନେଇଛନ୍ତି, ସେହି ରାସନ ମଧ୍ୟ ଫେରାଇ ନିଆଯିବ। ଯଦି ଜଣେ କାର୍ଡ଼ଧାରୀଙ୍କ ନିଜ ଆୟୋଗ ଅର୍ଜନ ହେଉଥିବା 100 ବର୍ଗ ମିଟର ଏକ ଫ୍ଲାଟ୍ ଅଛି, ତାଙ୍କର ମଧ୍ୟ ରାସନ କାର୍ଡ଼ ମଧ୍ୟ ବାତିଲ ହେଇଯିବ। ଏହା ସହ ଯଦି ଆପଣ ଚାରିଚକିଆ ଯାନ, ଟ୍ରାକ୍ଟର ରଖିଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ବାତିଲ ହେଇଯିବ। ତା ସହ ଆପଣଙ୍କର ପାଖରେ ଯଦି ଅସ୍ତ୍ରଶସ୍ତ୍ରର ଲାଇସେନ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ଟି ବାତିଲ ହେଇଯିବ। ଏବଂ ଆପଣଙ୍କ ଗ୍ରାମରେ ଯଦି ବାର୍ଷିକ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷ ଟଙ୍କାର ରୋଜଗାର ଥିବ, ଏହିପରି ଲୋକଙ୍କମାନଙ୍କର କାର୍ଡ଼ଟି ବାତିଲ ହେଇଯିବ।